ନିମାପଡ଼ା ଏକ୍ଜିକ୍ୟୁଟିଭ ଅଫିସର, ଆର୍ଏନ୍ବିର AWE ଆମ ପାଖେ ଉପସ୍ଥିତ କିଶୋର ବାବୁ, ପିପୁଲ୍ସ ଫୋରମର ପ୍ରୋଜେକ୍ଟ ଡାଇରେକ୍ଟର ଅଶୋକ ବାବୁ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନେ, ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା ଆଧାରରେ ଆମ ନିମାପଡ଼ାକୁ ବିକଶିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ସେଥିପାଇଁ ଜୁନ୍ 3 ଏବଂ 4 ତାରିଖରେ ଅନୁଷ୍ଠିତ ହେବ ଉତ୍କର୍ଷ ନିମାପଡ଼ା 2025ର ଗୋଟେ କନକ୍ଲେଭ ବା ସମ୍ମିଳନୀ, ଯେଉଁଥିରେ ଉତ୍କର୍ଷ ଗ୍ରାମ, ସୁସ୍ଥ ନିମାପଡ଼ା, ମହିଳା ସଶକ୍ତିକରଣ, କୃଷକ ସଶକ୍ତିକରଣ, ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି, ଅପରାଧ ମୁକ୍ତ ନିମାପଡ଼ା, ସ୍ମାର୍ଟ ନିମାପଡ଼ା ଭଳି 11ଟି ବିଷୟକୁ ଆମେ ଗୁରୁତ୍ୱ ଦେବା। ଜନପ୍ରତିନିଧି, ବୁଦ୍ଧିଜୀବୀ, ମହିଳା, ବ୍ୟବସାୟୀ ବନ୍ଧୁ, ସ୍ଥାନୀୟ ଜନସାଧାରଣ, ଇଣ୍ଡଷ୍ଟ୍ରି ଏକ୍ସପର୍ଟଙ୍କ ମତାମତକୁ ନେଇ ଉତ୍କର୍ଷ ନିମାପଡ଼ା 2036ର ରୋଡ଼ମ୍ୟାପ୍ ତିଆରି ହେବ। ଆମେ ପ୍ରତି ଗାଁକୁ ସହର ପ୍ରତି, ମାନେ ପ୍ରତି ଗାଁ, ପ୍ରତି ସହର, ପ୍ରତି ନିର୍ବାଚନ ମଣ୍ଡଳୀ ବିକଶିତ ହେଲେ ହିଁ ବିକଶିତ ଓଡ଼ିଶା ସମ୍ଭବ ହେବ। ଇଏ ହେଉଛି ଆମ ନୂଆ ଓଡ଼ିଶାର ସ୍ୱପ୍ନ। ଏ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ପ୍ରଥମ ଥର ଆୟୋଜିତ କରିବାକୁ ଆମେ ଯାଉଛେ ଉତ୍କର୍ଷ ନିମାପଡ଼ା 2025। ଏଇଟା ଆର ଫାଷ୍ଟ କନକ୍ଲେଭ ହେବ। ଏଇଠି ହେବ, ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ସ୍ଥିତ ବାରବାଟୀ ପଡ଼ିଆ ଯେଉଁ ସାମ୍ନାରେ ଅଛି। 2 ଦିନ ଧରି ଆୟୋଜିତ ହେବ ଏ ସମ୍ମିଳନୀ। ଏଥିରେ ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାଟି ଯୋଗଦେବେ 3 ତାରିଖରେ। ପ୍ରତି ଲୋକ, ପୁରୀ ଲୋକସଭାର ସାଂସଦ, ଆମ ପାଖେ ଜଗତସିଂହପୁର ଲୋକସଭାର ବି ସାଂସଦ ଏବଂ ବିଧାୟକମାନେ ସମସ୍ତେ ଉପସ୍ଥିତ ରହିବେ।
ରହିଥା, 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 ରହିଥା।
ପ୍ରଥମ ଥର ପାଇଁ ଏଠି ସୁଭଦ୍ରା ଶକ୍ତି ମେଳାର ପ୍ରଦର୍ଶିତ ହେବ। ଯେବେ ମହାମହିମ ରାଜ୍ୟପାଳ ଏଠିକୁ ଆସିବେ, ପ୍ରଥମେ ପିଏମ୍ ଶ୍ରୀ ସ୍କୁଲକୁ ଯିବେ, "ଏକ ପେଡ଼ ସେନା କେ ନାମ" ବୃକ୍ଷରୋପଣ କରିବେ ଆମ ନିମାପଡ଼ା ହାଇସ୍କୁଲର ଭିତରେ। ସେଠୁ ଆସି ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବେ। ତାପରେ ଆରମ୍ଭ କରିବେ, ଶୁଭ ଉଦ୍ଘାଟନ କରିବେ ଉତ୍କର୍ଷ ନିମାପଡ଼ାର କନକ୍ଲେଭକୁ। ଆମେ ଏଥିରେ 11ଟି ବିଷୟ, ପୁଣି ଆଉ ଥରେ ମୁଁ ମନେ ପକାଇ ଦେଉଛି। ଆମେ ଏଜୁକେସନ୍ ହବ୍, ସୁସ୍ଥ ନିମାପଡ଼ା, ମହିଳା ସଶକ୍ତିକରଣରୁ ମହିଳା କେନ୍ଦ୍ରିକ ବିକାଶ, ଅପରାଧ ମୁକ୍ତ ନିମାପଡ଼ା, ଏଜୁକେସନ୍ ହବ୍ ନିମାପଡ଼ା, କୃଷକ ସଶକ୍ତିକରଣ, ଶିଳ୍ପ ଅଭିବୃଦ୍ଧି ତଥା ନୂତନ ନିଯୁକ୍ତି ସୃଷ୍ଟି, ପର୍ଯ୍ୟଟନ, ବିପର୍ଯ୍ୟୟ ମୁକାବିଲା, ସ୍ମାର୍ଟ ସହର, ସୁନ୍ଦର ନିମାପଡ଼ା, ଏହା ହିଁ ହେବ ଉତ୍କର୍ଷ ନିମାପଡ଼ା କନକ୍ଲେଭର ବିଷୟବସ୍ତୁ। 2 ଦିନ ବ୍ୟାପୀ ଚାଲିବ, 3 ଆଉ 4। ଏଥିରେ ରାଜ୍ୟର ଉଚ୍ଚ ପଦାଧିକାରୀମାନେ, ଯେ ଯେଉଁ ବିଷୟରେ ଅଛନ୍ତି ଅଧିକାରୀମାନେ ଏଠି ଉପସ୍ଥିତ ରହିବେ ଏବଂ ଏଇ ବିଷୟରେ ଯେଉଁମାନେ ଏକ୍ସପର୍ଟ, ସେମାନେ ଏ ଏକ୍ସପର୍ଟର ମତ ରଖିବେ ଏବଂ ଯେଉଁମାନେ ଆମ ଅଞ୍ଚଳରେ ଏଇ ଉପରେ କାମ କରୁଛନ୍ତି। ଉତ୍କର୍ଷ ନିମାପଡ଼ା ମିନ୍ସ ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସେଥିରେ ଦୁଇଟି ବ୍ଲକ, ଛଅଟି ଜିଲ୍ଲା ପରିଷଦ, ଏନ୍ଏସି, 11ଟା ୱାର୍ଡ଼, ଦୁଇଟା 32 ଆଉ 14 46 ପଞ୍ଚାୟତ, ଇଏ ସବୁ ଯାଉଛି। ଆଉ ଏଥିରେ କାମ କରୁଥିବା ସବୁ ସେକ୍ଟର।
ସମସ୍ତ ଭଲେଣ୍ଟାରୀ ଅର୍ଗାନାଇଜେସନ, ସମସ୍ତ FPO, ସମସ୍ତ ନିର୍ବାଚିତ ପ୍ରତିନିଧି, starting from ward member to ଜିଲ୍ଲା ପରିଷଦ ଆଉ ଚେୟାରମ୍ୟାନ୍, ସମସ୍ତେ ପାର୍ଟିସିପେଟ୍ କରିବେ। ଏବଂ ଏଇଥିକୁ ନେଇ ଆମେ ଗୋଟେ ଦୀର୍ଘ ମିଆଦୀ ରୋଡ ମ୍ୟାପ୍ ତିଆରି କରିବା, ଯେଉଁଥିରେ ଆମ ନିମାପଡ଼ା ଏଜୁକେସନରେ କେମିତି ହେବା ଦରକାର, ଆମ ନିମାପଡ଼ା ହେଲ୍ଥ କାଟେଗୋରୀରେ, ସ୍ୱାସ୍ଥ୍ୟରେ କେମିତି ହେବା ଦରକାର, ଆଜି ଯାଏ ଆମ ପାଖେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ଆଗକୁ ଆମେ ବର୍ଷ ୱାଇଜ୍ କ'ଣ କ'ଣ କରିକି ଚାଲିଲେ ଆମ ନିମାପଡ଼ା ଏକ ବିକଶିତ ନିମାପଡ଼ାର ଆଧାର ଉପରେ ଆସିବ। କେମିତି ଆମେ ବିକଶିତ ନିମାପଡ଼ାର କଥା ହେଲା କି ଆମେ ଆତ୍ମନିର୍ଭର ହେବା। ଆମେ ଆମ ବ୍ୟବସାୟୀମାନେ, ଯେଉଁମାନେ ଚାଷୀ ଅଛନ୍ତି, ସେ ଚାଷୀ କୂଳ କେମିତି ସ୍ୱୟଂସମ୍ପୂର୍ଣ୍ଣ ହେବେ, କେମିତି ଆମେ ଆତ୍ମନିର୍ଭର ହେବା, ଆମେ କେମିତି ନିଶାମୁକ୍ତ ହେବା, କେମିତି ଆମ ରୋଡ଼ର ଆକ୍ସିଡେଣ୍ଟ କମିବ, ଇଏ ସବୁ ଉପରେ ବିନ୍ଦୁ ବିସର୍ଗ ନିମାପଡ଼ା ଉପରେ ଚର୍ଚ୍ଚା ଆଲୋଚନା ଏ 2 ଦିନ ଧରି ହେବ। ଏବଂ 4 ତାରିଖ ସନ୍ଧ୍ୟାବେଳେ, ଆପଣମାନେ ସମସ୍ତେ ଜାଣିଛନ୍ତି କି 4 ତାରିଖ ସନ୍ଧ୍ୟାବେଳେ ଆର କନକ୍ଲୁଡ଼ିଂ ହେବ। ଶେଷରେ ଆମେ ଯେହେତୁ ବର୍ଷ ପୂରିବ ବିଧାୟକ ହେବାକୁ ମୋତେ, ସେଦିନ ମୁଁ ନିମାପଡ଼ା ପାଇଁ କରିଥିବା ସମସ୍ତ କାମର ହିସାବ ଲୋକଙ୍କ ପାଖେ ଦେବି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ। ଆମ ଆ ପାଇଁ ଗୋଟେ ଉତ୍କର୍ଷ ନିମାପଡ଼ାର କମିଟି ଆମେ ଗଢ଼ିଛେ। ଏଥିରେ ଏ ଉତ୍କର୍ଷ ନିମାପଡ଼ାର କନକ୍ଲେଭର ଗୋଟେ ଏଜେଣ୍ଡା ଅଛି, ଯେଉଁଟା ଆପଣମାନଙ୍କୁ ଯୋଗାଇ ଦିଆଯିବ।